ଜୟ ଶ୍ରୀ ଜଗନ୍ନାଥ। ମୋ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କାର୍ତ୍ତିକ ମାସର ଶୁକ୍ଳପକ୍ଷ ଏକାଦଶୀ, ଯିଏକି ବହୁତ ବଡ଼ ଦିନ। ଏ ଦିନଟି ଆସୁଛି ଆଗକୁ ନଭେମ୍ବର ମାସର 23 ତାରିଖ, ସେଦିନ ଗୁରୁବାର। ଏହି ଦିନ ହିଁ ପଡ଼ୁଛି ଆମର କାର୍ତ୍ତିକ ମାସର ଶୁକ୍ଳପକ୍ଷ ଏକାଦଶୀ ତିଥି। ଏହି ଏକାଦଶୀକୁ ଦେବ ଉତ୍ଥାପନ ଏକାଦଶୀ କୁହାଯାଏ, ପ୍ରବୋଧନୀ ଏକାଦଶୀ ମଧ୍ୟ କୁହାଯାଏ। ଦେବ ଉତ୍ଥାପନ କହିଲେ, ଦେବ କହିଲେ ଦେବତା, ଉତ୍ଥାପନ କହିଲେ ଉଠିବେ। ଦେବତା ଶୋଇକି ଉଠିବେ, ନିଦ୍ରାରୁ ଜାଗ୍ରତ ହେବେ। ପ୍ରଭୁ ଶ୍ରୀମନ ନାରାୟଣ 4 ମାସ ହେଲା ପ୍ରଭୁ ଶୟନ କରିଛନ୍ତି। 4 ମାସର ବ୍ରତ ଚାଲିଛି ପ୍ରଭୁଙ୍କର, ଚତୁର୍ମାସିଆ ବ୍ରତ। ଏହି 4 ମାସର ଯେଉଁ ବ୍ରତ, ତାର ଶେଷ ମାସ ହେଉଛି କାର୍ତ୍ତିକ ମାସ। କାର୍ତ୍ତିକ ମାସର ଦେବ ଉତ୍ଥାପନ ଏକାଦଶୀରେ ପ୍ରଭୁ ନିଦ୍ରାରୁ ଜାଗ୍ରତ ହୁଅନ୍ତି ଏବଂ ପ୍ରଭୁଙ୍କର ପଞ୍ଚକ ବ୍ରତ ଆରମ୍ଭ ହୋଇଯାଏ। ପଞ୍ଚକ ବ୍ରତର ଶେଷ ଯେଉଁଦିନ ପୂର୍ଣ୍ଣିମା, ସେହିଦିନ ହିଁ ଚତୁର୍ମାସିଆ ବ୍ରତର ଶେଷ ହୁଏ ଏବଂ ଯେଉଁମାନେ କାର୍ତ୍ତିକ ମାସର ଗୋଟିଏ ମାସର ବ୍ରତ କରୁଥାନ୍ତି, ସେମାନଙ୍କ ବ୍ରତ ମଧ୍ୟ ଶେଷ ହୁଏ। ଯେଉଁମାନେ ପଞ୍ଚକ ବ୍ରତ 5 ଦିନର କରୁଥାନ୍ତି, ସେମାନଙ୍କର ବ୍ରତ ମଧ୍ୟ ଶେଷ ହୁଏ। ପଞ୍ଚକ ବ୍ରତକୁ ଲୋକାଚାରରେ ପଞ୍ଚୁକ ମଧ୍ୟ କୁହାଯାଏ। ପଞ୍ଚକ ବ୍ରତ ଯେଉଁମାନେ ରଖନ୍ତି, ସେମାନେ ସଂକଳ୍ପ କରନ୍ତି। ମନ୍ଦିରରେ ଯାଇକି ବ୍ରାହ୍ମଣଙ୍କ ଉପସ୍ଥିତିରେ ସଂକଳ୍ପ ବାକ୍ୟ ପାଠ କରାଯାଏ, ଯାହାଦ୍ୱାରା ଛୁତକ ମୃତକ ହେଲେ ସେମାନଙ୍କର ସଂକଳ୍ପ ଭାଙ୍ଗିବ ନାହିଁ, ସେମାନଙ୍କର ବ୍ରତ ପୂରଣ ହେବ। ଦେବୋତ୍ଥାପନ ଏକାଦଶୀ ଦିନ ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲକ୍ଷ୍ମୀ ନାରାୟଣ ବେଶ ଅନୁଷ୍ଠିତ ହୁଏ। ମା ପ୍ରଭୁଙ୍କ କୋଳରେ ସେଦିନ ବସିକି ପୂଜା ପାଇଥାନ୍ତି। ଆଉ ଏ ବର୍ଷ ସବୁଠାରୁ ଖୁସିର କଥା ହେଉଛି, କାର୍ତ୍ତିକ ମାସର ଶୁକ୍ଳପକ୍ଷ ଏକାଦଶୀ, ଦେବ ଉତ୍ଥାପନ ଏକାଦଶୀ ଗୁରୁବାର ପଡ଼ୁଛି। ଯଦି ଶୁକ୍ଳପକ୍ଷ ଏକାଦଶୀ ଗୁରୁବାର ଦିନ ପଡ଼େ, ତାହେଲେ ଲକ୍ଷ୍ମୀ ନାରାୟଣ ବ୍ରତ ପାଳନ କରାଯାଏ। ଯେଉଁ ବ୍ରତୀମାନେ ଲକ୍ଷ୍ମୀ ନାରାୟଣ ବ୍ରତ ପାଳନ କରିବାକୁ ଚାହୁଁଛନ୍ତି ବା ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନେ ଏଇ ତିଥିରେ ଲକ୍ଷ୍ମୀ ନାରାୟଣ ବ୍ରତର ସଂକଳ୍ପ ମଧ୍ୟ ନେଇପାରିବେ। କିନ୍ତୁ ମନ୍ଦିରରେ ବ୍ରାହ୍ମଣଙ୍କ ଉପସ୍ଥିତିରେ ଆପଣ ସଂକଳ୍ପ କରିକି ବ୍ରତ ଆରମ୍ଭ କରିପାରିବେ। ବ୍ରତ କିପରି ଆରମ୍ଭ ମୁଁ କରିଥିଲି, ଲକ୍ଷ୍ମୀ ନାରାୟଣ ବ୍ରତ ସଂକଳ୍ପ କରିଥିଲି, କେମିତି ଘରେ ପୂଜା କରେ, ସେ ସବୁର ଭିଡ଼ିଓ ରହିଛି ଚ୍ୟାନେଲରେ। ଯଦି ଆପଣମାନଙ୍କୁ ଦରକାର ଲେଖିବେ, ମୁଁ ଆପଣଙ୍କୁ ଲିଙ୍କ ଦେଇଦେବି। ଦେବୋତ୍ଥାପନ ଏକାଦଶୀ ସହିତ ଲକ୍ଷ୍ମୀ ନାରାୟଣ ବ୍ରତ ସେଦିନ ରହୁଛି। ତା ସହିତ ଆପଣମାନେ ଜାଣିଲେ ଖୁସି ହେବେ, ଯଦି ଆପଣ ଠାକୁରଙ୍କର ନୂଆ ବିଗ୍ରହ ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି, ଖାସ୍ କରିକି ଲକ୍ଷ୍ମୀ ନାରାୟଣଙ୍କର ପ୍ରତିମା ଆପଣ ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି ବା ଅନ୍ୟାନ୍ୟ ଦେବାଦେବୀଙ୍କର, ତାହେଲେ ସେଦିନ ମଧ୍ୟ କରିପାରିବେ। ସେଦିନ ସବୁ କ'ଣ କ'ଣ ରହିଛି ପଞ୍ଜିକାରେ ମୁଁ ଆପଣଙ୍କୁ କହିଦେଉଛି। ଅଦ୍ୟ ନାମକରଣ, ପିଲାମାନଙ୍କର ନାଁ ରଖିବା, ନିଷ୍କ୍ରମଣ, ଅନ୍ନପ୍ରାଶନ, ବିଦ୍ୟାରମ୍ଭ, କର୍ଣ୍ଣବେଧ, କର୍ଣ୍ଣ କାନ ଫୁଟେଇବା, ଦେବତା ଗଠନ। ଯଦି ଆପଣ ଅଷ୍ଟଧାତୁର କିମ୍ବା କୌଣସି ଧାତୁର ପ୍ରତିମା ତିଆରି କରିବାକୁ ଚାହୁଁଛନ୍ତି, ଠାକୁରଙ୍କ ମୂର୍ତ୍ତି ତିଆରି କରିବାକୁ ଚାହୁଁଛନ୍ତି, ଭଲ ତିଥିରେ ମଧ୍ୟ ଠାକୁରଙ୍କର ମୂର୍ତ୍ତି ତିଆରି ହେବା ଦରକାର, ତ ତିଆରି କରିପାରିବେ, ପ୍ରତିଷ୍ଠା କରିପାରିବେ। ନବାନ୍ନ, ଯଦି ଅନ୍ନପ୍ରାଶନ କରିବାକୁ ଚାହୁଁଛନ୍ତି ପିଲାଙ୍କର, କରିପାରିବେ। ଜଳାଶୟ ଆରମ୍ଭ କରିପାରିବେ, ପୋଖରୀ ଖୋଳିବା ଇତ୍ୟାଦି ଏସବୁ। ଗୃହ ପ୍ରତିଷ୍ଠା, ଆପଣଙ୍କ ଘର ପ୍ରତିଷ୍ଠା, ଭୂମି ପୂଜା, ଗୃହ ପ୍ରବେଶ, କିଛି ନୂଆ ଜାଗା କିଣିବା, ନୂଆ ବାଣିଜ୍ୟ ଆରମ୍ଭ କରିବା, ନୂଆ ବସ୍ତ୍ର ପରିଧାନ କରିବା, ନୌକା ଗଠନ କରିବା, ଡଙ୍ଗା ତିଆରି କରିବା ବି ଗୋଟେ ବହୁତ ବଡ଼ କାମ, ତ ଭଲ ଦିନରେ କରାଯାଇଥାଏ, ତ ସେସବୁ କରିପାରିବେ। ନୂତନ ଯାନବାହନ କ୍ରୟ କରିପାରିବେ। ବୋହୂମାନେ, ନୂଆ ବୋହୂମାନେ ଘରକୁ ଆସିପାରିବେ। ଏମିତି ଦୀକ୍ଷା ଗ୍ରହଣ କରିବା, ଯଦି ଆପଣ ଗୁରୁଙ୍କ ଠାରୁ ମନ୍ତ୍ର ଦୀକ୍ଷା ନେବାକୁ ଚାହୁଁଛନ୍ତି, ଯାଇପାରିବେ। ତ ବହୁତ ମାନେ ସବୁ ଶୁଭ କାମ କରିପାରିବେ, ସବୁ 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 କରିପାରିବେ। ବହୁତ ଭଲ ଦିନ ସେଦିନ। ପ୍ରଭୁଙ୍କର ଉତ୍ଥାପନ ମଧ୍ୟରାତ୍ରରେ କରାଯାଇଥାଏ। ଯଦି ଗୃହସ୍ଥ କିଛି ଅସୁବିଧା ଅଛି, ସନ୍ଧ୍ୟା ପୂଜା ପରେ, ସନ୍ଧ୍ୟା ଯେତେବେଳେ ଗଡ଼ି ଯାଉଛି, ସେତେବେଳେ ରାତ୍ରି ଆସିଯାଉଛି, ତ ସେଇ ଭାବନା ନେଇକି ଆପଣ ସନ୍ଧ୍ୟା ପୂଜା ପରେ ପରେ ପ୍ରଭୁଙ୍କର ଉତ୍ଥାପନ କରିପାରିବେ। ଉତ୍ଥାପନ ମନ୍ତ୍ର ଯଦି ଜଣା ନାହିଁ, ତାହେଲେ ଗେହ୍ଲା କରି ଯେମିତି ଛୁଆମାନଙ୍କୁ ଡାକନ୍ତି, ଆପଣଙ୍କ ଛୁଆଙ୍କୁ ଆପଣ ଡାକନ୍ତି, ସେମିତି ଆପଣ ଡାକିବେ। ଉଠ ହେ ଦେବଦେବସ, କର ହେ ଜ୍ୟୋତି ପ୍ରକାଶ। ଏଇଭଳି ଭାବରେ ଆପଣ ପ୍ରଭୁଙ୍କ ପାଖରେ ଗୀତ ଗାଇପାରିବେ, କିଛି ଭଜନ ଗାଇପାରିବେ। ଆପଣ ଘଣ୍ଟି ବଜେଇବେ, ଘଣ୍ଟ ବଜେଇବେ, ମୃଦଙ୍ଗ ଅଛି ବଜେଇବେ, ଯାହା ସବୁ ଆପଣଙ୍କର ବଜେଇବା ପାଇଁ କିଛି ବାଦ୍ୟଯନ୍ତ୍ର ଅଛି, ସେସବୁ ଆପଣ ବଜେଇବେ। ପ୍ରଭୁଙ୍କୁ ସବୁ ବାଦ୍ୟଯନ୍ତ୍ର ଭାରି ପ୍ରିୟ, ତ ସେସବୁ ବହୁତ ସୁମଧୁର ସ୍ୱରରେ ବଜେଇବେ, ହୁଳହୁଳି ପକେଇବେ ଏବଂ ପ୍ରଭୁଙ୍କ ପାଖରେ ଟିକେ ଆଳତି କରିକି, ଚାମର କରିକି, ପଙ୍ଖା ଟିକେ ବିଞ୍ଚି ଦେଇକି ଆପଣ ତାଙ୍କୁ ଉଠେଇବେ। ଆପଣଙ୍କର ପ୍ରଶ୍ନ ଥିଲା କି ଯଦି ଠାକୁରଙ୍କର ବିଗ୍ରହ ନାହାନ୍ତି, ଆମେ ଠାକୁରଙ୍କର ଉତ୍ଥାପନ କିପରି କରିବୁ? ଶୟନ କରିବା ସମୟରେ ମଧ୍ୟ ମୁଁ ଆପଣଙ୍କୁ ବିଗ୍ରହ ବିଷୟରେ କହିନଥିଲି। ଠାକୁରଙ୍କୁ ଭାବରେ ଆପଣ କେବଳ ଗୋଟିଏ ଶୟନ ସେଜ ବା ଖଟରେ ଭାବରେ ପ୍ରଭୁଙ୍କୁ ଚିନ୍ତା କରିକି ଆପଣ ଶୟନ କରାଇବେ, ତ ସେଇ ଭାବରେ ଆପଣ ଉଠେଇବେ।
ବିଗ୍ରହ ସେଠି ଅଛନ୍ତି ବୋଲି ଆପଣ ବିଲକୁଲ ଚିନ୍ତା କରିବେ ନାହିଁ। ଆପଣ ସିଧା ଭାବିବେ କି ମୋ ପ୍ରଭୁ ଏଠି ଅଛନ୍ତି। ତ ଆପଣ ହାତରେ ସେଇଭଳି ଭାବେ ଛୁଆଙ୍କୁ ଯେମିତି ବେକରେ ହାତ ଦେଇକି ଉଠାନ୍ତି, ତ ସେଇଭଳି ଭାବରେ ଉଠେଇବେ। ସେଇ ଭାବଟା ଆଣନ୍ତୁ ଭିତରକୁ। ମୂର୍ତ୍ତିର ଆବଶ୍ୟକତା ନାହିଁ। ମୂର୍ତ୍ତି ସମସ୍ତଙ୍କ ପାଖରେ ନଥାନ୍ତି, କିନ୍ତୁ ଭାବ ସମସ୍ତଙ୍କ ପାଖରେ ଥାଆନ୍ତି। ତେଣୁ ସେଇ ଭାବରେ ଆପଣ ପ୍ରଭୁଙ୍କୁ ଉଠେଇବେ। ପ୍ରଭୁ ଉଠିବେ, ସେଥିପାଇଁ ମୁଁ ଆପଣଙ୍କ ସହିତ ଟିକେ ଆଗୁଆ ଭିଡ଼ିଓ ସେୟାର କରୁଛି। ତୁଳସୀ ପତ୍ର ଏବଂ ଅଁଳା ପତ୍ରକୁ ଶୁଖେଇକି ଗୁଣ୍ଡ ପ୍ରସ୍ତୁତ କରିକି ରଖିବେ। ମୋ ପାଖରେ ତ ଗୁଣ୍ଡ ସବୁବେଳେ ରହିଥାଏ, ଏମିତି ଗୋଟେ ଡବାରେ ମୁଁ ରଖିଦେଇଥାଏ। ଇଏ ହେଉଛି ସେଇ ଗୁଣ୍ଡ, ଅଁଳା ପତ୍ର ଆଉ ତୁଳସୀ ପତ୍ରର ଗୁଣ୍ଡ। ଏ ଗୁଣ୍ଡରେ ଟିକେ ଚନ୍ଦନ ମିଶିବ, ଗୋଟିଏ ଲେପ ପ୍ରସ୍ତୁତ କରାଯିବ, ଯେମିତି ଆପଣମାନେ ଫେସ୍ ପ୍ୟାକ୍ ଲଗାଉଛନ୍ତି ସେମିତି। ତ ଚନ୍ଦନ ଟିକେ ମିଶିବ, ସେଥିରେ ଟିକେ କର୍ପୂରର ଗୁଣ୍ଡ ମିଶିବ। ଏତିକି ଜିନିଷ ମିଶିଗଲା ପରେ ଇଏ ଗୋଟେ ଲେପ ପ୍ରସ୍ତୁତ ହେଇଯିବ। ଏଠି ଥାଳିଆରେ ଏମିତି ମୁଁ ମଣ୍ଡଳ କାଟୁଛି। ଏମିତି ମଣ୍ଡଳ କାଟିଦେବେ, ତା ଭିତରେ ତୁଳସୀ ପତ୍ର ରଖିବେ। ପ୍ରଭୁ ଏମିତି ମଣ୍ଡଳ ଭିତରେ ବସିକି ସ୍ନାନ କରିଥାନ୍ତି। ଶୋଇକି ଉଠିବା ପରେ ପ୍ରଥମେ ତାଙ୍କ ଦେହରେ ଟିକେ ତେଲ ଲଗେଇକି ଘଷା ମୋଡ଼ା କରିଦେବେ। ତ ତେଲରେ ଆପଣ ରାଶି ତେଲ ନେଇପାରନ୍ତି। ଯଦି ରାଶି ତେଲ ନାହିଁ, ନଡ଼ିଆ ତେଲ, ଘର ତିଆରି ନଡ଼ିଆ ତେଲ ଅଛି, ନଡ଼ିଆ ତେଲ ମଧ୍ୟ ଆପଣ ଲଗେଇ ଦେଇପାରିବେ। ଲଗେଇ ଦେଇକି ଟିକେ ଘଷା ମୋଡ଼ା କରିଦେବେ। ତେଲ ଲଗେଇ ସାରିଲା ପରେ ତାପରେ ମଣ୍ଡଳ ଉପରେ ବସିବେ, ସ୍ନାନ କରିବେ। ଯେଉଁ ବାସ ଜଳ ପ୍ରସ୍ତୁତ କରିଥିବେ, ସେଥିରେ ଆପଣ ଚନ୍ଦନ ପକାଇଥିବେ ଏବଂ ଅଗୁରୁ ପକାଇଥିବେ, ସେଥିରେ ଟିକେ କର୍ପୂର ଗୁଣ୍ଡ ପକାଇଥିବେ, ତୁଳସୀ ପତ୍ର ତ ଥିବେ ସେଥିରେ। ତ ସେଥିରେ ଆପଣ ପ୍ରଭୁଙ୍କୁ ସ୍ନାନ କରାଇବେ। ସ୍ନାନ କରାଇବା, ଗୋଟେ ଥର ସ୍ନାନ କରେଇକି ସେ ଯେଉଁ ଲେପ ରଖିଥିବେ, ଲେପ ଲଗେଇଦେବେ। ତାପରେ ବାରମ୍ବାର ଜଳରେ ସ୍ନାନ କରେଇକି ତାଙ୍କର ନିଦ୍ରା ଯେମିତି ଭଙ୍ଗ ହେବ, ସେମିତି ଆପଣ ପ୍ରଭୁଙ୍କୁ ସ୍ନାନ କରେଇକି ପୋଛି ଦେଇକି ତାଙ୍କର ବେଶ ଶୃଙ୍ଗାର କରିକି ତାଙ୍କର ଆସ୍ଥାନ ଉପରେ ତାଙ୍କୁ ବିରାଜମାନ କରିବେ। ପ୍ରଭୁଙ୍କୁ ଯେତେବେଳେ ସ୍ନାନ କରାଇବେ, ସେତେବେଳେ ଶଙ୍ଖରେ ଜଳ ନେଇକି ସେଇଥିରେ ଆପଣ ସ୍ନାନ କରିଦେବେ। ଶଙ୍ଖ ଅତ୍ୟନ୍ତ ପ୍ରିୟ ପ୍ରଭୁଙ୍କୁ। ଯେହେତୁ ସେଦିନ କାର୍ତ୍ତିକ ମାସର ଶୁକ୍ଳପକ୍ଷ ଏକାଦଶୀ, ଦେବୋତ୍ଥାପନ ଏକାଦଶୀ, ଗୁରୁବାର ପଡ଼ୁଛି, ଲକ୍ଷ୍ମୀନାରାୟଣ ବ୍ରତ, ସେଦିନ ଆପଣ ସକାଳୁ କଳସ ବସାଇ ଦେଇଥିବେ। ଠାକୁର ଘରେ କଳସ ବସିଥିବେ। ପ୍ରଭୁ ମଧ୍ୟରାତ୍ରିରେ ଉଠିଲେ ବା ସନ୍ଧ୍ୟା ପୂଜା ପରେ ଆପଣ ଉଠେଇଲେ, ଉଠେଇକି ପ୍ରଭୁ ସ୍ନାନ କଲେ, ତାପରେ ତାଙ୍କର ଆସ୍ଥାନରେ ବସିବେ, ପୂଜା ପାଇବେ। ପ୍ରଭୁଙ୍କୁ ଟିକେ ଆଳତି କରିଦେବେ। ତାପରେ ଶୋଇକି ଉଠିଲା ପରେ ଯେମିତି ସମସ୍ତଙ୍କୁ ଭୋକ ଲାଗେ, ତ ସେମିତି ଠାକୁରଙ୍କୁ ବି ତ ଭୋକ ଲାଗୁଥିବ। ତ ତାଙ୍କ ପାଇଁ ଫଳମୂଳ ଆହାର ରଖିଥିବେ, କାହିଁକିନା ସେଦିନ ଏକାଦଶୀ, ତ ପ୍ରଭୁ ଖାଇବେ ନାହିଁ ଅନ୍ନ ବ୍ୟଞ୍ଜନ। ତ ଫଳ, କଦଳୀ, ଉଷୁମ କ୍ଷୀର ଏସବୁ ରଖିଥିବେ। ମିଶ୍ରି ଆପଣ ଟିକେ ଚକଟି ଦେବେ। ଉଷୁମ ଉଷୁମ କ୍ଷୀର, ସେଥିରେ ଆପଣ କଦଳୀ ଟିକେ ଚକଟିକି ମିଶ୍ରି ପକେଇକି, ପଣା ବୋଲି ଭାବିବେ ନାହିଁ, ପଣା ସବୁବେଳେ ଥଣ୍ଡା ଥଣ୍ଡା ଦିଆଯାଇଥାଏ, କିନ୍ତୁ ଉଷୁମ କ୍ଷୀର ଦେଲେ କ'ଣ, ଶୋଇକି ଉଠିଛନ୍ତି ତ ଗାଧେଇଛନ୍ତି, ଥଣ୍ଡା ହେବ ଏତେ ରାତିରେ। ତ ଏଇ ଭାବରେ ଆପଣ ଉଷୁମ ଉଷୁମ କ୍ଷୀର ଦେବେ। ମୁଁ ଉଷୁମ କ୍ଷୀର ଦିଏ, ସେଥିପାଇଁ କହୁଛି। ତ ଆପଣଙ୍କୁ ଯାହା ଠିକ୍ ଲାଗିବ, କ୍ଷୀର, ଦହି ଏବଂ ଫଳମୂଳ ଏସବୁ ଆପଣ ପ୍ରଭୁଙ୍କୁ ଦେଇପାରିବେ। ଭୋଗ ଲଗେଇ ସାରିଲା ପରେ ତାପରେ ସ୍ତୁତି, ଅଷ୍ଟକମ ଇତ୍ୟାଦି ଯାହା ଆପଣ ଚାହିଁବେ ପାଠ କରିପାରିବେ। ପ୍ରଭୁଙ୍କ ସହିତ ଟିକେ କଥାବାର୍ତ୍ତା ହେଇପାରିବେ ଏବଂ ବିଞ୍ଚଣାରେ ବିଞ୍ଚି ଦେବେ, ଏତେ ଦିନ ପରେ ଶୋଇକି ଉଠିଛନ୍ତି ତ ସେଇ ଭାବ ମନକୁ ଆଣିବେ। ତାପରେ ପୂଜା ବିଧି ଆପଣଙ୍କ ଉପରେ ଛାଡ଼ୁଛି, ଆପଣଙ୍କୁ ଯେମିତି ଠିକ୍ ଲାଗିବ ଆପଣଙ୍କ ଠାକୁରଙ୍କ ସହିତ ଆପଣ ସେମିତି କଥା ହେବେ। ବାକି ମୁଁ ଆପଣଙ୍କୁ ଲକ୍ଷ୍ମୀନାରାୟଣ ବ୍ରତ ବିଷୟରେ କହିଦେଉଛି। ଯେହେତୁ ସେଦିନ ଲକ୍ଷ୍ମୀନାରାୟଣ ବ୍ରତ, ଆପଣ ବୁଧବାର ଦିନ ଅର୍ଥାତ୍ ନଭେମ୍ବର 22 ତାରିଖ ଦିନ ଆପଣ ଏକବାର କରିବେ। ପରେ ଆପଣ କହିବେ ନାହିଁ କି ଆପଣ କହିନଥିଲେ, ଦିଦି କହିଲେନି ଆମକୁ, ଆମେ ଭୁଲିଗଲୁ। ତେଣୁ ମୁଁ ଆପଣଙ୍କୁ କହିଦେଉଛି, ଏକବାର ନିଶ୍ଚୟ କରିବେ। ଆଉ ଏକବାରର ବିଧି ଆପଣମାନେ ଜାଣିଛନ୍ତି, ଘର ଦ୍ୱାର ସଫାଟଫା, ଆପଣଙ୍କର ପା ପୋଛ ଝାଡ଼ୁ ଠାରୁ ଆରମ୍ଭ କରିକି ରୋଷେଇ ଶାଳ ସବୁକିଛି ସଫାଟଫି ହେବ, ଗୋବର ପାଣିରେ ପୋଛାପୋଛି ହେବ। ଯେହେତୁ ଗୁରୁବାର ଏବଂ ଲକ୍ଷ୍ମୀନାରାୟଣ ବ୍ରତ, ଟିକେ ଚିତା ପକାଇଦେବେ। ଚିତା ପକାଇବା ଅତ୍ୟନ୍ତ ଶୁଭ। କିଛି ନିୟମ ନାହିଁ ଚିତାରେ କି ଅଷ୍ଟମୀ ଯାଇନି, ଇଏ ହେଇନି, ସେ ହେଇନି, ଚିତା ପଡ଼ିବ ନାହିଁ, ଏସବୁ ଭୁଲ କଥା। ଆପଣ ଚିତା ପକାଇବେ, ଚିତା ବହୁତ ଭଲ, ମାଆଙ୍କୁ ପ୍ରିୟ। ସଦା ସର୍ବଦା ଆପଣ ପ୍ରତ୍ୟେକ ଦିନ ଚିତା ପକାନ୍ତୁ, କେହି ମନା କରିବେ ନାହିଁ, କେହି ବାରଣ କରିବେ ନାହିଁ, କୌଣସି ଶାସ୍ତ୍ରରେ ବି ବାରଣ ନାହିଁ। ଆପଣ ଚିତା ନିଶ୍ଚୟ ପକାଇବେ। ମାଆଙ୍କ ପୂଜାରେ ଚିତା ପଡ଼ିଥାଏ। ଦୁବ, ବରକୋଳି ପତ୍ର, ବେଲପତ୍ର ଏସବୁ ମାଆଙ୍କୁ ପ୍ରିୟ। କିନ୍ତୁ ଲକ୍ଷ୍ମୀନାରାୟଣ ବ୍ରତରେ ମା ବେଲପତ୍ର ପିନ୍ଧିନଥାନ୍ତି, ପ୍ରଭୁଙ୍କ ସହିତ ବସିକି ପୂଜା ପାଇଥାନ୍ତି। କିନ୍ତୁ ପ୍ରଭୁଙ୍କୁ ତୁଳସୀ ଅର୍ପଣ କରିବେ। ତୁଳସୀରେ ହିଁ ମାଆଙ୍କୁ ଏବଂ ପ୍ରଭୁଙ୍କୁ ଭୋଗ ଲାଗିବ। ପ୍ରଭୁ ଏବଂ ମା ଯେତେବେଳେ ଏକୁଟିଆ ମାନେ ବସି ପୂଜା ପାଆନ୍ତି, ତାଙ୍କର ତୁଳସୀ ଏବଂ ବେଲପତ୍ର ଅଲଗା ଅଲଗା ଭୋଗ ଆପଣ ଦେଇପାରିବେ। କିନ୍ତୁ ଏକାଠି ଲକ୍ଷ୍ମୀନାରାୟଣ ବ୍ରତରେ ଏକାଠି, ତେଣୁ ଆପଣ ଗୋଟିଏ ଥାଳିଆରେ ଭୋଗ ଲଗାଇବେ, ତୁଳସୀ ସହିତ ଆପଣ ଭୋଗ ଲଗାଇବେ। ସକାଳୁ କଳସ ସ୍ଥାପନା କରିବା କଥା ଆପଣଙ୍କୁ କହିଥିଲି। ଲକ୍ଷ୍ମୀନାରାୟଣ ବ୍ରତରେ ସକାଳୁ କଳସ ସ୍ଥାପନା କରିକି ଆପଣଙ୍କର ପ୍ରତ୍ୟେକ ଦିନର ଯେଉଁ ପୂଜା ଅଛି, ସେଇ ପୂଜା ସହିତ ଆପଣ ଲକ୍ଷ୍ମୀନାରାୟଣ ବ୍ରତ ପୂଜା କରିଦେଇଥିବେ। ସେଦିନ ଯେହେତୁ ଏକାଦଶୀ ତିଥି, ଲକ୍ଷ୍ମୀନାରାୟଣ ବ୍ରତରେ କେବଳ ଆପଣ ଶାଗୁ ଖାଇପାରିବେ, ଦେଶୀ ଶାଗୁ। ଦେଶୀ ଶାଗୁ କହିଲେ ଯାହାକି ଖୋଲାରେ ଆସିଥାଏ। ଆପଣ କୌଣସି ବଡ଼ କମ୍ପାନୀର ଯେଉଁ ପ୍ୟାକେଟ୍ ଶାଗୁ ଆସେ, ସେ ପ୍ୟାକେଟ୍ ଶାଗୁ ବିଲକୁଲ ଖାଇବେ ନାହିଁ। କୁହାଯାଉଛି କି ସେଥିରେ ସେମାନେ ଚାଉଳ ଗୁଣ୍ଡ ମିଶାଉଛନ୍ତି। ଯଦି ମିଶାଉଥିବେ ତାହେଲେ ତ ବ୍ରତ ନଷ୍ଟ ହେଇଯିବ। ତେଣୁ ଖୋଲା ଶାଗୁ ଆପଣ ପଚାରିକି ଆଣିବେ, ଦେଶୀ ଶାଗୁ।
ଶାଗୁ, ଯାହାକି ଖୋଲାରେ ମିଳିଥାଏ, ପ୍ୟାକେଟ୍ ହେଇନଥାଏ। ତ ସେଇ ଶାଗୁ ଆପଣ କ୍ଷୀର ଛେନା, ଦହି ଛେନା, ସବୁ ଫଳ, ନଡ଼ିଆ କୋରା, କଦଳୀ, ସବୁ ଫଳକୁ, ଆପେଲକୁ, ଏସବୁକୁ ଛୋଟ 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 କାଟିକି ସେଥିରେ ପକାଇ ପାରିବେ। ଆପଣ ଅରେଞ୍ଜର ଜୁସ୍ ବାହାର କରିକି ପିଇପାରିବେ। ତ ଏଇସବୁ ଜିନିଷ ଖାଇକି ବ୍ରତରେ ରୁହନ୍ତି ଆଉ ବେଶୀ ଥର ଖାଆନ୍ତି ନାହିଁ। ପୂଜା ପରେ ଆପଣ ଯେମିତି ପ୍ରସାଦ ଟିକେ ପାଇବେ, ଖରାବେଳେ ଗୋଟେ ଥର ଏମିତି ଶାଗୁ ପଣା କରି ପିଇବେ, ରାତିରେ ସେମିତି ମିଶ୍ରି ଆଉ କଦଳୀକୁ ଚକଟିକି ପିଇବେ। ଏତିକି। ବ୍ରତରେ ବହୁତ ଥର ଖିଆଯାଏ ନାହିଁ। ପୂଜା ସରିଲା ପରେ ଆପଣ ମାଆଙ୍କର ସ୍ତୁତି ଅଷ୍ଟକମ, ପ୍ରଭୁଙ୍କର ସ୍ତୁତି ଅଷ୍ଟକମ, ସ୍ତୋତ୍ର ଇତ୍ୟାଦି ଯାହା ଜାଣିଛନ୍ତି ସବୁ ବସିକି ପ୍ରଭୁଙ୍କ ସାମ୍ନାରେ ଏବଂ ମାଆଙ୍କ ସାମ୍ନାରେ ପାଠ କରିବେ। ପଞ୍ଚକ ବ୍ରତ କିପରି ପାଳନ କରିବେ, ତାର ପୁରୁଣା ଭିଡ଼ିଓ ଚ୍ୟାନେଲରେ ଅଛି। ସବୁବେଳେ ପୁରୁଣା ଭିଡ଼ିଓ ଆପଣମାନେ ସର୍ଚ୍ଚ କରିକି ଦେଖି ନିଅନ୍ତୁ। ନୂଆ ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରିବି। ଏବଂ ଏକାଦଶୀ ପରେ ଦ୍ୱାଦଶୀ ତିଥିରେ ତୁଳସୀ ବିବାହ, ତୁଳସୀ ବିବାହ ଦିନ ଘରେ କିପରି ପୂଜା କରିବେ ସେ ବିଷୟରେ ମଧ୍ୟ ଆପଣମାନଙ୍କୁ କହିଦେବି। ଆପଣମାନେ ଅପେକ୍ଷା କରିବେ। ଏବଂ ଲକ୍ଷ୍ମୀନାରାୟଣ ବ୍ରତର ଯେଉଁ ପୁରୁଣା ଭିଡ଼ିଓ ଅଛି, ତାକୁ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ମୋତେ ଲେଖିବେ କମେଣ୍ଟ ସେକ୍ସନରେ, ମୁଁ ଆପଣଙ୍କୁ ଲିଙ୍କ ଦେଇଦେବି। ଲକ୍ଷ୍ମୀନାରାୟଣ ବ୍ରତରେ ପ୍ରଭୁଙ୍କୁ ଏବଂ ମାଆଙ୍କୁ ଯେତେବେଳେ ଆପଣ ପୂଜା କରିବେ, ମନ୍ଦାର ଏବଂ ଅପରାଜିତା ଫୁଲ ଅର୍ପଣ କରିବେ ନାହିଁ। ହଳଦିଆ କିମ୍ବା ଫିକା ରଙ୍ଗ, ଯେମିତିକି ଆପଣଙ୍କର ଫିକା ଗୋଲାପୀ ନଚେତ୍ ଧଳା, ସେଥିରେ ଆପଣଙ୍କର ଗୋଲ୍ଡେନ୍ କଲର୍ର ଫୁଲ ପଡ଼ିଥିବ, ଏଇଭଳି ବସ୍ତ୍ର ଆପଣ ମାଆଙ୍କୁ ଏବଂ ପ୍ରଭୁଙ୍କୁ ଅର୍ପଣ କରିବେ। ଏକାଦଶୀ ତିଥିରେ ପ୍ରଭୁଙ୍କୁ ଅକ୍ଷତ ଅର୍ପଣ କରାଯାଏ ନାହିଁ। ତେଣୁ ଲକ୍ଷ୍ମୀନାରାୟଣ ବ୍ରତ ପୂଜା କରିବା ସମୟରେ ଅକ୍ଷତର ପ୍ରୟୋଗ କରିବେ ନାହିଁ। କେବଳ ଫୁଲ, ଆପଣଙ୍କର ଦୁର୍ଲଭା, ତୁଳସୀ, ଏଇସବୁ ଦ୍ୱାରା ଆପଣ ପ୍ରଭୁଙ୍କର ଏବଂ ମାଆଙ୍କର ପୂଜା ଆରାଧନା କରିବେ। ପୂଜାରେ ଯାହା ସବୁ ଜିନିଷ ମୁଁ ବ୍ୟବହାର କରିଛି, ତା ଭିତରୁ ଯାହା ସବୁ ଅନଲାଇନ୍ ଅର୍ଡ଼ର କରିକି ଆଣିଛି, ସେଇ ଜିନିଷର ଲିଙ୍କ୍ ଯଦି ଆପଣଙ୍କୁ ଦରକାର, ଆପଣ ଲେଖିବେ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ମୁଁ ଓଡ଼ିଆ ସହିତ ଆପଣ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ଜଏନ୍ କରିପାରିବେ। ଆଶା କରୁଛି ଭିଡ଼ିଓ ସାହାଯ୍ୟକାରୀ ହୋଇଥିବ। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।